ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି 2023। ଓଡ଼ିଶାକୁ ଆସୁଛନ୍ତି ବିଭିନ୍ନ ଦେଶର ହକି ଦଳ। କିନ୍ତୁ ଚଳିତ ବିଶ୍ୱକପ୍ ହକିରେ ସ୍ଥାନ ପାଇନାହିଁ ପାକିସ୍ତାନ ଟିମ୍। ହକି ବିଶ୍ୱକପ୍କୁ ଆଉ ମାତ୍ର 8 ଦିନ। ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ର ଆଗାମୀ 15ତମ ସଂସ୍କରଣ ପାଇଁ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ବିଭିନ୍ନ ଦେଶର ଟିମ୍। ପ୍ରଥମେ ନେଦରଲ୍ୟାଣ୍ଡ ଏବଂ ପରେ ଟିମ୍ ଚିଲି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ଚଳିତ ହକି ବିଶ୍ୱକପ୍ରେ ଅଂଶଗ୍ରହଣ କରିନାହିଁ ପାକିସ୍ତାନ ଟିମ୍। ତେବେ କାହିଁକି ଚଳିତ ହକି ବିଶ୍ୱକପ୍ରେ ପାକିସ୍ତାନ ଖେଳିବ ନାହିଁ, ଆସନ୍ତୁ ନଜର ପକାଇବା। କ୍ରୀଡ଼ା ବିକାଶ ପଥରେ ଆଉ ଏକ ପାଦେ ଆଗକୁ ବଢ଼ିଛି ଓଡ଼ିଶା। ବିଶ୍ୱ ଦରବାରରେ ପରିଚିତ ହୋଇଛି ଓଡ଼ିଶା। ଉଦ୍ଘାଟିତ ହୋଇଛି ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। ତେବେ ମାତ୍ର 15 ମାସରେ ନିର୍ମାଣ କରାଯାଇଛି ଏହି ବୃହତ୍ ହକି ଷ୍ଟାଡିୟମକୁ। ଚଳିତ 2023ରେ ହେବାକୁ ଥିବା ହକି ବିଶ୍ୱକପ୍ ଓଡ଼ିଶାର ଦୁଇଟି ସ୍ଥାନରେ ଆୟୋଜିତ ହେଉଛି, ଭୁବନେଶ୍ୱରରେ ଥିବା କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ନବନିର୍ମିତ ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ। 2018ରେ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ କଳିଙ୍ଗ ଷ୍ଟାଡିୟମ ସମେତ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ତେବେ 1971ରୁ ଆରମ୍ଭ ହୋଇଥିବା ପୁରୁଷ ହକି ବିଶ୍ୱକପ୍ରେ 14ତମ ସଂସ୍କରଣ ଯାଏ, ଅର୍ଥାତ୍ 2018ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟ ଯାଏ ସମୁଦାୟ 26ଟି ଦଳ ଖେଳିସାରିଛନ୍ତି ଏବଂ ଚଳିତ ସଂସ୍କରଣରେ ଅର୍ଥାତ୍ 2023 ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ରେ ସାମିଲ ହୋଇଛନ୍ତି ଆଉ ଦୁଇଟି ଟିମ୍, କିନ୍ତୁ ପାକିସ୍ତାନକୁ ଏଥିରେ ସାମିଲ କରାଯାଇ ନାହିଁ। ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଦମଦାର ପ୍ରଦର୍ଶନ ଜାରି ରହିଥିଲା, କିନ୍ତୁ ଚାରିଥର ଚମ୍ପିୟନ ମଧ୍ୟ ହୋଇଥିଲେ। 1971, 1978, 1982 ଏବଂ 1994ରେ ହୋଇଥିବା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିଶ୍ୱ ଚାମ୍ପିୟନ ହୋଇଥିଲା। ଚାରି ଚାରିଥର ଚାମ୍ପିୟନ ହୋଇଥିବା ଟିମ୍ ପାକିସ୍ତାନ 2018ରେ ପୁରୁଷ ହକି ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିଲା, କିନ୍ତୁ ଏଥିରେ ଭଲ ପ୍ରଦର୍ଶନ ଜାରି ରଖିପାରିନଥିଲା। ତେବେ ଜାନୁଆରୀ 13 ତାରିଖରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ରେ 16ଟି ଦଳ ଅଂଶଗ୍ରହଣ କରିବେ ଏବଂ ଏସିଆନ୍ କନଫେଡେରେସନରୁ ଚାରୋଟି ଶ୍ରେଷ୍ଠ ଦଳ ଅଂଶଗ୍ରହଣ କରିବେ। ସେହି ଦେଶଗୁଡ଼ିକ ହେଲା ଭାରତ, ଜାପାନ, ମାଲେସିଆ ଏବଂ କୋରିଆ। କିନ୍ତୁ 2022ରେ ଅନୁଷ୍ଠିତ ହୋଇଥିବା ଏସିଆ କପ୍ରେ ପାକିସ୍ତାନ ଶ୍ରେଷ୍ଠ ଚାରୋଟି ଦେଶ ମଧ୍ୟରେ ସାମିଲ ହୋଇପାରିନଥିଲା। ଫଳରେ ବିଶ୍ୱକପ୍ରେ ସାମିଲ ହୋଇପାରିନାହିଁ ପାକିସ୍ତାନ। ଯଦି ଆମେ ପାକିସ୍ତାନର ର୍ୟାଙ୍କ ଉପରେ ନଜର ପକାଇବା, ତେବେ ଅନ୍ତର୍ଜାତୀୟ ହକି ଫେଡେରେସନ ର୍ୟାଙ୍କିଂରେ ପାକିସ୍ତାନ 17ତମ ସ୍ଥାନରେ ରହିଛି। 2018ରେ ଅନୁଷ୍ଠିତ ହୋଇଥିବା 14ତମ ସଂସ୍କରଣରେ ତିନୋଟି ମ୍ୟାଚ୍ ଖେଳି ପୁଲରେ ତୃତୀୟ ସ୍ଥାନରେ ରହିଥିଲା ଏବଂ ହକି ବିଶ୍ୱକପ୍ରୁ ବିଦାୟ ନେଇଥିଲା। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।